ନମସ୍କାର, ମୋ ଚ୍ୟାନେଲ୍ ସୋନାଲି କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କ ପାଇଁ egg Maggi noodles recipe share କରିବି। ଏହି ମ୍ୟାଗି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଏଥିପାଇଁ ମୁଁ 2ଟି ଅଣ୍ଡା ନେଇଛି ଆଉ 3ଟି ମ୍ୟାଗି ପ୍ୟାକେଟ୍ ନେଇଛି ମୁଁ, ଆଉ କିଛି ସବୁଜ ପନିପରିବା ନେଇଛି। ବିନ୍ସ, ଗାଜରକୁ ପତଳା ସାଇଜର କାଟି ନେଇଛି, କ୍ୟାପ୍ସିକମ୍, ଗ୍ରୀନ୍ ମଟର ନେଇଛି, ତାପରେ କିଛି ଲୁଣ ନେଇଛି ଆଉ କିଛି ଲଙ୍କାଗୁଣ୍ଡ ନେଇଛି। ଏଥିପାଇଁ ବେଶୀ କିଛି ମସଲା ଦରକାର ନାହିଁ। ତାପରେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ତେଲ ପକାଇବା। ଏବେ ତେଲ ଆମର ହେଇଗଲାଣି। ଏବେ ସେଥିରେ 2ଟି ଅଣ୍ଡାକୁ ଭାଙ୍ଗିକି ପକାଇ ନେବା। ଯେହେତୁ ଆମେ ଏଠି ଭୁଜିଆ କରୁଛେ, ତାକୁ ଭଲ ଭାବେ ମିକ୍ସ କରିବା। ଅଣ୍ଡାକୁ ଭଲସେ ଫ୍ରାଏ କରିବା 2ରୁ 3 ମିନିଟ୍ ପାଇଁ। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି, ଅଣ୍ଡା ବି ଭଲସେ ଭୁଜିଆ ହେଇଯାଇଛି। ଏବେ ଅଣ୍ଡାକୁ ଗୋଟେ ପ୍ଲେଟ୍ କାଢ଼ି ନେବା। ଏବେ ଆମେ ସେଇ ପ୍ୟାନ୍ରେ ଆଉ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଗାଜରକୁ ପକାଇବା। ଗାଜରକୁ 1-2 ମିନିଟ୍ ଭାଜିବା। ତାପରେ ଆମେ କ୍ୟାପ୍ସିକମ୍ ପକାଇବା। ତାପରେ ଗ୍ରୀନ୍ ମଟର ଆଉ ବିନ୍ସକୁ ପକାଇ ନେବା। ଆପଣ ଚାହିଁଲେ ଏଥିରେ 1-2 ଚାମଚ ଭିନେଗାର ପକାଇ ପାରିବେ, କିନ୍ତୁ ମୁଁ ପକାଇନି ଏଠି। ଏବଂ ତାକୁ ଭଲ ଭାବରେ ଫ୍ରାଏ କରିବା 2ରୁ 3 ମିନିଟ୍ ଯାଏଁ। କିନ୍ତୁ ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି, ଭଲ ଭାବେ ଫ୍ରାଏ ହେଇଯାଇଛି। ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାପରେ ସବୁ ପରିବାକୁ ଭଲସେ ମିକ୍ସ କରିବା। ଏବେ ଏଥିରେ ମ୍ୟାଗି ମସଲାକୁ ଆଡ଼୍ କରିବା। ଯେହେତୁ ମୁଁ 3ଟି ନେଇଥିଲି, ସେଥିପାଇଁ ଏଥିରେ 3ଟି ମସଲା ଅଛି। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଅଳ୍ପ ଟିକେ ଭାଜି ହୋଇସାରିଲା ପରେ ଆମେ ଏଥିରେ 1.5 କପ୍ ପାଣି ଦେବା। ଏବେ ଆମେ ଏହାର ଢାଙ୍କୁଣୀକୁ କଭର୍ କରିନେବା 2ରୁ 3 ମିନିଟ୍ ଯାଏଁ। ପାଣିକୁ ଆପଣ ମ୍ୟାଗି ହିସାବରେ ଦେଖିକି କମ୍ ବେଶୀ କରିପାରିବେ। ଏବେ 2ରୁ 3 ମିନିଟ୍ ହେଇଯାଇଛି, ଆମେ କଭର୍ କାଢ଼ି ନେବା। ତାପରେ ଆମର ପରିବା ସବୁ ସିଝି ଯାଇଛି। ଏବେ ଏଥିରେ ଆମେ ମ୍ୟାଗି ପକାଇବା। 4ରୁ 5 ମିନିଟ୍ ମ୍ୟାଗିକୁ ସିଝେଇବା ପାଇଁ ତା'ର କଭର୍ କରିନେବା। 2 ମିନିଟ୍ ପରେ କଭର୍ କାଢ଼ିକି ଏପଟ ସେପଟ କରିନେବା। ତାପରେ ପୁଣି କଭର୍ କରିନେବା। ଏବେ ଆମର 4-5 ମିନିଟ୍ ହେଇଯାଇଛି, ଭଲ ଭାବେ ହେଇଯାଇଛି। ଏବେ ଆମେ ଏଥିରେ ଅଣ୍ଡା ପକାଇ ନେବା। ତାପରେ ଭଲ ଭାବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ବହୁତ କମ୍ ସମୟରେ ଏଗ୍ ମ୍ୟାଗି ନୁଡ଼ଲ୍ସ ରେସିପି ତିଆରି ହେଇଯାଇଛି। ଆପଣ ଏହି ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖା ହେବା।